Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଜଳ ପ୍ରଦୂଷଣ ଓ ଏହାର ନିରାକରଣ ରଚନା ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରୁଛି। ଉପକ୍ରମ। ଜଳ ଏକ ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବନ ଅସମ୍ଭବ। ଜଳର ଆବଶ୍ୟକତା ପୃଥିବୀର ସମସ୍ତ ପଶୁ, ପକ୍ଷୀ, ଉଦ୍ଭିଦ, ତୃଣଲତା କରିଥାନ୍ତି। ଆମ ପୃଥିବୀ ପୃଷ୍ଠର ଶତକଡ଼ା 70 ଭାଗ ଜଳ। ପୃଥିବୀ ପୃଷ୍ଠର ଜଳଭାଗ ସମୁଦ୍ର ଜଳ, ନଦୀ, ହ୍ରଦ ଜଳ, ମେରୁ ଅଞ୍ଚଳରେ ବରଫ ଓ ଭୂତଳ ଜଳରାଶି ରୂପେ ଅଛି। ଏତେ ଜଳ ରହିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳର ଅଭାବ ମଧ୍ୟ ରହିଅଛି। ପାନୀୟ ଜଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଆମ ଦେଶରେ ପାନୀୟ ଜଳ ଉତ୍ସ ମଧ୍ୟରୁ 70 ଭାଗ ଉତ୍ସ ପ୍ରଦୂଷିତ ବୋଲି ଜାତୀୟ ପରିବେଶ ବିଜ୍ଞାନ ଗବେଷଣା ସଂସ୍ଥାର ଏକ ରିପୋର୍ଟରୁ ଜଣାଯାଇଛି। ଜଳ ପ୍ରଦୂଷଣ କ'ଣ? ମନୁଷ୍ୟ ଦୈନନ୍ଦିନ ଜୀବନରେ ଜଳକୁ ପିଇବା ପାଇଁ, ଲୁଗାପଟା ସଫା କରିବା ପାଇଁ, ରୋଷେଇ ପାଇଁ ବ୍ୟବହାର କରିଥାଏ। ଏହିସବୁ ବ୍ୟବହାର ଦ୍ୱାରା ଜଳ କିଛି ପରିମାଣରେ ଦୂଷିତ ହେଉଛି। ପୋଖରୀ, ନଦୀ ଇତ୍ୟାଦିରେ ଘର ଓ କଳକାରଖାନାରୁ ନିର୍ଗତ ପଦାର୍ଥ ମିଶିବାରୁ, ମାଟିରେ ସାର ପ୍ରୟୋଗ ଇତ୍ୟାଦିରୁ ଜଳ ପ୍ରଦୂଷଣ ଘଟିଥାଏ। ଅନ୍ୟାନ୍ୟ କାରଣ: ନଦୀ ପୋଖରୀ ପାଣିରେ ଲୁଗାପଟା ସଫା କରିବା ଦ୍ୱାରା, ନଳିତା ପଚାଇବା ଦ୍ୱାରା, ଗାଈଗୋରୁଙ୍କୁ ଗାଧୋଇବା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ତୀର୍ଥକ୍ଷେତ୍ର ଗୁଡ଼ିକରେ ଥିବା ଜଳାଶୟ ଗୁଡ଼ିକରେ ଆମ୍ବପତ୍ର, ଫୁଲ, ନଡ଼ିଆ, ଦୀପ, ଚାଉଳ ଇତ୍ୟାଦି ଜିନିଷ ଭସା ହୋଇଥାଏ। ସେଗୁଡ଼ିକ ପଚିଲେ ଜଳ ପ୍ରଦୂଷଣ ତଥା ବାୟୁ ପ୍ରଦୂଷଣ ମଧ୍ୟ କରିଥାଏ। ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ ମଧ୍ୟ ଜଳ ପ୍ରଦୂଷଣ ହୋଇଥାଏ। ବଜାରରେ ବିକ୍ରି ହେଉଥିବା ପଲିଥିନ୍, ସୋଲ ବା ଥର୍ମୋକୋଲ୍ ଥାଳିଗୁଡ଼ିକ ଶେଷରେ ପବନରେ ଉଡ଼ି ଜଳାଶ୍ରୟରେ ପଡ଼ିଥାଏ, ଯାହା ପାଇଁ ମଧ୍ୟ ଜଳ ପ୍ରଦୂଷଣ ହୋଇଥାଏ। ଅମ୍ଳ, କ୍ଷାର ଓ ଲବଣ ଜଳ ପ୍ରଦୂଷକ। ଅମ୍ଳ, କ୍ଷାର, ଲବଣ ଦ୍ୱାରା ହେଉଥିବା ଜଳ ପ୍ରଦୂଷଣ ମାନବ ଜୀବନକୁ ପ୍ରଭାବିତ କରିଛି। ବିଷାକ୍ତ କୀଟନାଶକ ଔଷଧ ଓ କଳକାରଖାନାରୁ ନିର୍ଗତ ତରଳ ପଦାର୍ଥ ନିକଟରେ ଥିବା ନଦୀରେ ମିଶିଯାଏ। ଏଥିରେ ଥିବା ପ୍ରଦୂଷକକୁ ଜଳ ଗ୍ରହଣ କରେ। ଜଳ ମାଧ୍ୟମରେ ମାଛ ଗ୍ରହଣ କରେ ଓ ଅନ୍ୟାନ୍ୟ ଜଳଜୀବମାନେ ମଧ୍ୟ ଗ୍ରହଣ କରି ରୋଗାକ୍ରାନ୍ତ ହୁଅନ୍ତି। ମନୁଷ୍ୟ ଯେତେବେଳେ ସେହି ମାଛକୁ ଖାଏ, ତା ଶରୀରରେ ଅନେକ କ୍ଷତି ହୋଇଥାଏ। ସହରର ଡ୍ରେନେଜ୍ ପାଣି ନଦୀକୁ ବା ସମୁଦ୍ରକୁ ଛାଡ଼ିଥାନ୍ତି। ଏହାଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ଜଳବାହିତ ରୋଗ ଯଥା ଜଣ୍ଡିସ୍, ଟାଇଫଏଡ଼୍ ଆଦି ରୋଗ ହୋଇଥାଏ। କଳକାରଖାନାରୁ ନିର୍ଗତ ଦୂଷିତ ଜଳ ଓ ତୈଳ ଅନେକ ଜାଗାରେ ସିଧା ସମୁଦ୍ରରେ ମିଶିଥାଏ। ଏହା ସମୁଦ୍ର ଜଳକୁ ବିଷାକ୍ତ କରି ମାଛମାନଙ୍କୁ ମାରିଦିଏ। ସମୁଦ୍ର କୂଳରେ ଥିବା ହୋଟେଲ ଗୁଡ଼ିକରୁ ମଧ୍ୟ ସିଧାସଳଖ ଅପରିଷ୍କାର ଜଳ, ନର୍ସିଂହୋମମାନଙ୍କରୁ ନିର୍ଗତ ଆବର୍ଜନା ଯାଇ ନିକଟସ୍ଥ ନଦୀରେ ଜଳ ପ୍ରଦୂଷଣ କରେ। ଜଳ ପ୍ରଦୂଷଣର ନିରାକରଣ। ଜଳ ପ୍ରଦୂଷଣକୁ ନିମ୍ନଲିଖିତ ଉପାୟରେ ରୋକାଯାଇପାରିବ। କଳକାରଖାନାରୁ ନିର୍ଗତ ଜଳକୁ ବିଶୋଧନ କରି ଛାଡ଼ିଲେ ନଦୀ ଓ ସମୁଦ୍ର ଜଳର ପ୍ରଦୂଷଣ କମାଯାଇପାରିବ କିମ୍ବା ସେହି ଜଳକୁ ଚାଷ ଜମିକୁ ମଡ଼ାଇ ଚାଷ କରାଯାଇପାରିବ। କୂଅ ନିକଟକୁ ପରିଷ୍କାର ରଖିବା, ଚାନ୍ଦିନୀ କରିବା, ଗଡ଼ିଆ ପୋଖରୀ ହୁଡ଼ାରେ ମଳତ୍ୟାଗ ବନ୍ଦ କରିବା, ଗଡ଼ିଆ ପୋଖରୀ ପାଣିରେ ଲୁଗାପଟା ସଫା ନ କରିବା, ନଳିତା ପଚାଇବା ଇତ୍ୟାଦି କଲେ ଜଳ ପ୍ରଦୂଷଣ ରୋକାଯାଇପାରିବ। ଜୀବଜନ୍ତୁଙ୍କର ମୃତଦେହକୁ ପୋତିଦେବା ତଥା ମନୁଷ୍ୟ ବା ଗାଈଗୋରୁଙ୍କର ମଳମୂତ୍ର ସଂସ୍ପର୍ଶରେ ଯେପରି ନ ଆସେ, ସେଥିପ୍ରତି ବ୍ୟବସ୍ଥା କରିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected.